1980 ଦଶକରେ ବିରୋଧୀ ଦଳର ସରକାର ମନରେ ସବୁବେଳେ ଭୟ ଥିଲା। ଧାରା 356, ଅର୍ଥାତ୍ ରାଜ୍ୟରେ ବିନା କୌଣସି କାରଣ ଦର୍ଶାଇ କେନ୍ଦ୍ରର ତତ୍କାଳୀନ କଂଗ୍ରେସ ସରକାର ରାଷ୍ଟ୍ରପତି ଶାସନ ଲାଗୁ ହୋଇଯାଉଥିଲା। କିନ୍ତୁ ଏବେ ସୁପ୍ରିମକୋର୍ଟ ଏହି ଧାରାକୁ ନେଇ ଅସନ୍ତୁଷ୍ଟ ହେଉଥିବାରୁ ବିରୋଧୀ ଦଳର ସରକାର ବିରୋଧରେ ଆଉ କେନ୍ଦ୍ର ସରକାର ଧାରା 356 ଲାଗୁ କରିବା ପାଇଁ ଡରୁଛନ୍ତି। କିନ୍ତୁ ଏହାର ବିକଳ୍ପ ଏବେ ଧାରା 326 ପାଲଟିଛି। ଏହା ଉପରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟର ବିଚାରପତିମାନେ ଇଚ୍ଛା କରୁନାହାନ୍ତି, ବରଂ ଏହା ସାମ୍ବିଧାନିକ ଅଧିକାର କହି ନିଜକୁ ଦୂରେଇ ନେଉଛନ୍ତି। ଯାହାଫଳରେ ଧାରା 326କୁ ବିଜେପି ବିରୋଧୀ ସରକାର ରାଜ୍ୟ ସରକାରଙ୍କ ମନରେ ଭୟ ଘାରିଛି। ଭାରତୀୟ ଗଣତନ୍ତ୍ର ପାଇଁ ଆଜି ଏକ ବଡ଼ ଦିନ। ଯେତେବେଳେ ଆମେ ଗଣତନ୍ତ୍ର ବିଷୟରେ କହୁ, ସେତେବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭୋଟରଙ୍କ ପରିଚୟ ଏବଂ ନିର୍ବାଚନର ସ୍ୱଚ୍ଛତା। ବର୍ତ୍ତମାନ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଯେଉଁ ଘଟଣା ଘଟୁଛି, ତାହା ଦେଶର ରାଜନୈତିକ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଅନେକ ଲୋକ ପଶ୍ଚିମବଙ୍ଗରେ ଧାରା 356 ବା ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରୁଥିଲେ, କିନ୍ତୁ ଭାରତୀୟ ନିର୍ବାଚନ କମିଶନ ସମ୍ବିଧାନର ଧାରା 326ର ଅପାର ଶକ୍ତିକୁ ପ୍ରୟୋଗ କରି ଏଭଳି ଏକ କାମ କରୁଛନ୍ତି, ଯାହା ସମଗ୍ର ଦେଶକୁ ଚକିତ କରିଦେଇଛି। ପଶ୍ଚିମବଙ୍ଗରେ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସର ନେତାମାନଙ୍କ ଏକ ଭୁଲ ଧାରଣା ଥିଲା ଯେ ନିର୍ବାଚନ କମିଶନ ପଶ୍ଚିମବଙ୍ଗରେ ତାଙ୍କ ଇଚ୍ଛା ବିରୋଧରେ ଯାଇ କିଛି କରିପାରିବେ ନାହିଁ। କିନ୍ତୁ ମୁଖ୍ୟ ନିର୍ବାଚନ କମିଶନର ଗତ ଶନିବାର ଦିନ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ଯେଉଁ ଅଭିଯାନ ଆରମ୍ଭ କଲେ, ତାହା ଏବେ ବିଶେଷ ସଘନ ସଂଶୋଧନ ବା SIR 2.0 ଭାବେ ପରିଚିତ। ପଶ୍ଚିମବଙ୍ଗରେ ପ୍ରାୟ 32 ଲକ୍ଷ ଏଭଳି ଭୋଟର ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର କୌଣସି ପାରିବାରିକ ସମ୍ପର୍କ ମିଳୁନାହିଁ। ଅଭିଯୋଗ ହୋଇଛି ଯେ ବୁଥ ସ୍ତରୀୟ ଏଜେଣ୍ଟମାନେ ବାଂଲାଦେଶରୁ ଆସୁଥିବା ଅନୁପ୍ରବେଶକାରୀଙ୍କ ପାଇଁ ଜାଲ ଫର୍ମ ପୂରଣ କରିଥିଲେ, ଯେଉଁଠି ବାପା କିମ୍ବା ମାଙ୍କ କୌଣସି ସୂଚନା ନାହିଁ। ସେଭଳି ବ୍ୟକ୍ତିଙ୍କୁ ଭୋଟର ତାଲିକାରେ ସାମିଲ କରାଯାଇଥିଲା। ଏଠାରେ ପ୍ରଶ୍ନ, 2002 ମସିହାରୁ ଏହି ଲୋକମାନେ କିଭଳି ଭୋଟ ଦେଉଥିଲେ? ତେବେ ଉତ୍ତର ହେଉଛି, ଏବେ ଏହି 32 ଲକ୍ଷ ଲୋକଙ୍କୁ ସେମାନଙ୍କର ପୂର୍ବପୁରୁଷଙ୍କ ପରିଚୟ ଦେବାକୁ ପଡ଼ିବ। ଆଧାର କାର୍ଡ ଏଠାରେ ଯଥେଷ୍ଟ ହେବ ନାହିଁ, ସେମାନଙ୍କୁ ସମ୍ପୂର୍ଣ୍ଣ ବଂଶାବଳୀ ଦେଖାଇବାକୁ ପଡ଼ିବ। ନିର୍ବାଚନ କମିଶନର ଏହି ଶୁଣାଣି ପାଇଁ ରାଜ୍ୟ ସରକାରୀ କର୍ମଚାରୀଙ୍କ ଉପରେ ଭରସା ନ କରି 4600 ମାଇକ୍ରୋ ପଞ୍ଜିକାର ନିଯୁକ୍ତି କରିଛନ୍ତି। ଏମାନେ ସମସ୍ତେ କେନ୍ଦ୍ର ସରକାର କିମ୍ବା ସାର୍ବଜନୀନ କ୍ଷେତ୍ରର ଉଦ୍ୟୋଗର ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଫିସର। ଏହି ଅଫିସରମାନଙ୍କୁ ପ୍ରତି ଟେବୁଲରେ ବସାଯାଇଛି ଏବଂ ସେମାନଙ୍କୁ ଲକ୍ଷ୍ୟ ଦିଆଯାଇଛି ଯେ କୌଣସି ଜାଲିଆତିକୁ ପ୍ରଶ୍ରୟ ଦେବେ ନାହିଁ। ଉତ୍ତରପ୍ରଦେଶରେ ଭୋଟର ତାଲିକା ସଂଶୋଧନ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣ ଥରି ଉଠିବେ। ୟୁପିରୁ ପ୍ରାୟ 2 କୋଟି 89 ଲକ୍ଷ ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି କିମ୍ବା ନିଖୋଜ ଅଛନ୍ତି। ଭୋଟର ତାଲିକାର ବ୍ରେକଅପ୍ ଯେପରିକି ସ୍ଥାନ ପରିବର୍ତ୍ତନ 1 କୋଟି 26 ଲକ୍ଷ, ଅନୁପସ୍ଥିତ 83 ଲକ୍ଷ 73 ହଜାର, ମୃତ 46 ଲକ୍ଷ, ନକଲି ବା ଡୁପ୍ଲିକେଟ୍ 43 ଲକ୍ଷ 70 ହଜାର, ଫର୍ମ ଦାଖଲ କରିନଥିବା 9 ଲକ୍ଷ 57 ହଜାର। ୟୁପିରେ ପୂର୍ବରୁ 15 କୋଟି 44 ଲକ୍ଷ ଭୋଟର ଥିଲେ, ଯାହା ଏବେ କମିଯାଇ 12 କୋଟି 55 ଲକ୍ଷରେ ପହଞ୍ଚିଛି। ଅର୍ଥାତ୍ ପ୍ରାୟ 18.7% ଭୋଟର ଗାୟବ ହୋଇଯାଇଛନ୍ତି। ବିଶେଷ କରି ଲକ୍ଷ୍ନୌ ଏବଂ ଗାଜିଆବାଦ ପରି ସହରରେ 30% ପର୍ଯ୍ୟନ୍ତ ନାଁ କଟାଯାଇଛି। ଯେତେବେଳେ ଅଖିଳେଶ ଯାଦବ 170,000 ଭୋଟରେ ନିର୍ବାଚନ ଜିତିଥିଲେ, ବିଜେପି ପ୍ରାର୍ଥୀ ସୁବ୍ରତ ପାଠକ 4,70,131 ଭୋଟ ପାଇଥିଲେ। ସେମାନଙ୍କର ବିଜୟ ବ୍ୟବଧାନ ଥିଲା 1,70,000। ଅଖିଳେଶ ନିର୍ବାଚନ ମଣ୍ଡଳୀରୁ 2,09,427 ଭୋଟର ଗାୟବ ହୋଇଯାଇଛନ୍ତି। ଏହା ଅଖିଳେଶ ଯାଦବଙ୍କ ପାଇଁ ଏକ ବଡ଼ ବିପଦ। ସାମଗ୍ରିକ ଭାବରେ ୟୁପିରେ ଯଦି 2 କୋଟି 89 ଲକ୍ଷ ମୋଟ ଭୋଟର, ପ୍ରତ୍ୟେକ ଆସନ ପାଇଁ 72,000 ଭୋଟର ଏହି ତାଲିକାରୁ ଗାୟବ ହୋଇଯାଇଛନ୍ତି। ଯଦି 18% ଭୋଟର ଗାୟବ ହୋଇଯାଏ, ତେବେ ଏହା ଏକ ବିରାଟ ପାର୍ଥକ୍ୟ ଆସିବାକୁ ଯାଉଛି। ଏହାର ଏକ ବଡ଼, ବହୁତ ବ୍ୟାପକ ପ୍ରଭାବ ପଡ଼ିବାକୁ ଯାଉଛି। ଉତ୍ତରପ୍ରଦେଶରେ 403ଟି ଆସନ, ଯେଉଁଠାରେ ବିଜେପି ବହୁମତ ଅଛି 202। ବିଜେପିକୁ 273 ଆସନ ମିଳିଥିଲା, କିନ୍ତୁ ବିଜେପି ପାଇଥିବା ଭୋଟ 3,80,51,721 ଥିବାବେଳେ ସମାଜବାଦୀ ପାର୍ଟିକୁ 2,95,43,934 ମିଳିଥିଲା। ଏବେ ଆପଣ କଳ୍ପନା କରନ୍ତୁ, 2 କୋଟି 89 ଲକ୍ଷ ଭୋଟର ନିଖୋଜ ହୋଇଗଲେଣି ଏବଂ 1 କୋଟିରୁ ଅଧିକ ଲୋକଙ୍କୁ ତନଖି କରାଯାଉଛି।
ଏଭଳି ସ୍ଥିତିରେ ଅଖିଳେଶ ଓ କଂଗ୍ରେସର ଅବସ୍ଥା କଣ ହେବ? ସମ୍ବିଧାନର ଧାରା 326 କେବଳ ଭୋଟ ଦେବାର ଅଧିକାର ଦିଏ ନାହିଁ, ବରଂ ଏହା ନିଶ୍ଚିତ କରେ ଯେ କେବଳ ଭାରତୀୟ ନାଗରିକ ହିଁ ଭୋଟ ଦେବେ। ଯେଉଁମାନେ କହୁଥିଲେ କାଗଜ ଦେଖାଇବ ନାହିଁ, ସେମାନଙ୍କୁ ଏବେ ଇଲେକ୍ଟୋରାଲ ରେଜିଷ୍ଟ୍ରି ଅଫିସରଙ୍କ ସାମ୍ନାରେ 12ଟି ପ୍ରମାଣପତ୍ର ମଧ୍ୟରୁ ଗୋଟିଏ ଦେଖାଇବାକୁ ପଡ଼ିବ। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଏବେ ଗୁଜବର ଶିକାର ହୋଇଛନ୍ତି। ସେ ଦାବି କରୁଛନ୍ତି ଯେ ଏହି 2 କୋଟି 89 ଲକ୍ଷ ଲୋକଙ୍କ ମଧ୍ୟରୁ 85% ବିଜେପିର ଲୋକ। କିନ୍ତୁ ବାସ୍ତବତା ହେଉଛି, କନୌଜ ପରି ଆସନରେ ଯେଉଁଠି ବିଜୟ ବ୍ୟବଧାନ 1.70 ଲକ୍ଷ ଥିଲା, ସେଠାରେ 1.94 ଲକ୍ଷ ଭୋଟର ନିଖୋଜ ହେବା ସମାଜବାଦୀ ପାର୍ଟି ପାଇଁ ବିପଦର ଘଣ୍ଟି। 2027 ନିର୍ବାଚନ ପୂର୍ବରୁ ଏହି ଡ୍ରାଫ୍ଟ ରୋଲ ବିରୋଧୀ ମେଣ୍ଟର ନିଦ ହଜାଇ ଦେଇଛି। ମମତା ବାନାର୍ଜୀ ଅଧିକାରୀମାନଙ୍କୁ ଚିଠି ଲେଖି ସେମାନଙ୍କ ସହ ଠିଆ ହେବାକୁ କହିଛନ୍ତି। କିନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କ ମତରେ ଏହା ଅଧିକାରୀମାନଙ୍କୁ ଧମକ ଦେବାର ଏକ ପ୍ରୟାସ। ମମତା ବାନାର୍ଜୀ ଏଥିପାଇଁ ଅଧିକ କିଛି କରିପାରୁନାହାନ୍ତି, କାରଣ ଶୁଣାଣି କରୁଥିବା ଅଧିକାରୀମାନେ ରାଜ୍ୟର ନୁହନ୍ତି, ସେମାନେ କେନ୍ଦ୍ରୀୟ ଉଦ୍ୟୋଗରୁ ଆସିଥିବା ମାଇକ୍ରୋ ଅବଜର୍ଭର। ନିର୍ବାଚନ କମିଶନର ଏକ ସ୍ୱାଧୀନ ସାମ୍ବାଦିକ ସଂସ୍ଥା ଭାବେ ତାଙ୍କର ଶକ୍ତି ଦେଖାଇବା ଆରମ୍ଭ କରିଛନ୍ତି। 28 ଫେବୃଆରୀ 2026ରେ ଯେତେବେଳେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ, ସେତେବେଳେ ଜଣାପଡ଼ିବ ଯେ କେତେ ଜଣ ଅନୁପ୍ରବେଶକାରୀ, ରୋହିଙ୍ଗ୍ୟା ଏବଂ ଜାଲ ଭୋଟର ଗଣତନ୍ତ୍ରକୁ କଳୁଷିତ କରୁଥିଲେ। ୟୁପିରେ ପ୍ରାୟ 4 କୋଟି ଏବଂ ବଙ୍ଗଳାରେ 32 ଲକ୍ଷରୁ ଅଧିକ ଭୋଟରଙ୍କ ସ୍କ୍ରୁଟିନି ହେବା କୌଣସି ସାଧାରଣ କାମ ନୁହେଁ। ଏହା ହେଉଛି SIR 2.0ର ଶକ୍ତି। ଏହି ପ୍ରକ୍ରିୟା ପରେ ଭାରତର ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ହେବ। ଗଣତନ୍ତ୍ରର ଏହି ଶୁଦ୍ଧିକରଣ ଯଜ୍ଞରେ ଯେଉଁମାନେ ପୋଡ଼ି ହେଉଛନ୍ତି, ସେମାନେ ନିଶ୍ଚିତ ଭାବେ ସେହିମାନେ ଯେଉଁମାନେ ଠକେଇ କରି ଭୋଟ ଦେଉଥିଲେ। ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଏହା ଏକ ଗୌରବର ସମୟ, କାରଣ ଏବେ ଆପଣଙ୍କ ଗୋଟିଏ ଭୋଟର ମୂଲ୍ୟ କୌଣସି ଜାଲ ଭୋଟର ଦ୍ୱାରା ନଷ୍ଟ ହେବ ନାହିଁ। ଗଣତନ୍ତ୍ରର ଜୟ ହେଉ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।